ସବସ୍କ୍ରାଇବ କରେଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ, ବଜେଇ ଦିଅନ୍ତୁ ଏଇ ବେଲ୍ ଆଇକନକୁ ନୂଆ ଅପଡେଟ୍, ନୂଆ ଭିଡିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଗୋଟେ ଛୋଟିଆ ଜିନିଷଟେ ବତେଇବି। କ'ଣ ନା, ଆପଣ ଯଦି କୌଣସି ବି ସାଙ୍ଗକୁ କେବେ ଫୋନ୍ ଦେଇ ଦଉଛନ୍ତି, ତ ଆପଣ ସାଙ୍ଗମାନେ କ'ଣ କରନ୍ତି ନା, ୟାଡୁ ସିଆଡୁ ଆକୁ ତାକୁ ଫୋନ୍ ଲଗେଇ ଦିଅନ୍ତି କିମ୍ବା କାହାର ଆର ତାର ନମ୍ବର ଡାଏଲ ବଟନରେ ଡାଏଲ କରିଦିଅନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ଆପ୍ଲିକେସନ ବତେଇବି। ସେ ଆପ୍ଲିକେସନ ଯଦି ଆପଣ ନିଜ ମୋବାଇଲରେ ୟୁଜ୍ କରିବେ, ତେବେ କେହି ବି ଏମିତି ପାରିବେନି କି ଯିଏ ବି ଆପଣଙ୍କ ମୋବାଇଲ ନିଅନ୍ତୁ, ସିଏ ତାଙ୍କ ଡାଏଲ ବଟନ ତ ଓପନ କରିଦେବେ, କିନ୍ତୁ ଡାଏଲ କରିପାରିବେନି। ତ ସେଥିପାଇଁ ସେ ଆପ୍ଲିକେସନର ଲିଙ୍କ ଅଛି ଡେସ୍କ୍ରିପସନରେ। ଆପ୍ଲିକେସନକୁ ଜଲ୍ଦି ଡାଉନଲୋଡ ମାରିଦିଅନ୍ତୁ। ତେବେ ଡାଉନଲୋଡ ମାରିବାରେ ଠିକ୍ ମୁଁ ସେ ଆପ୍ଲିକେସନକୁ ଯଦି ଆପଣ ଏଠି ଓପନ କରୁଛନ୍ତି, ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏଠି ଚାରିଟା ଅପସନ ଦେଖାଉଛି। ତ ଆପଣଙ୍କୁ ସେ ତିନିଟା ଅପସନ ଉପରୁ ଛାଡ଼ି ଦିଅନ୍ତୁ, ବାକି ଆପଣଙ୍କୁ କେବଳ ସେଟିଂ ଉପରେ ଧ୍ୟାନ ଦେବାର ଅଛି। ତ ଫ୍ରେଣ୍ଡସ୍, ଟିକେ ଧ୍ୟାନ କରି ଧ୍ୟାନ ଦେବେ, କାରଣ ଏଠି କିଛି ଛୋଟିଆ ଛୋଟିଆ ସେଟିଂ ହିଁ ଆପଣଙ୍କର କାମରେ ଆସିପାରିବ। ତ ଏଠି ସେଟିଂରେ ଆପଣ ଯଦି ଓପନ କରୁଛନ୍ତି, ଆପଣଙ୍କୁ ଫାଷ୍ଟ ଏଠି ଦେଖାଉଛି ପାସୱାର୍ଡ ପ୍ରୋଟେକ୍ସନ। ତ ଏଠି ପ୍ରୋଟେକ୍ଟରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି କୌଣସି ବି ପାସୱାର୍ଡକୁ ଏଠି ପୁଟ୍ କରନ୍ତୁ। ତ ମୁଁ ଏଠି ଦେଇଦେଉଛି 1478। ଆପଣ 4 ଡିଜିଟ୍ ବାଲା କୌଣସି ବି ପାସୱାର୍ଡ ଏଠି ଦେଇପାରନ୍ତି। ତ ମୁଁ ଏଠି ଶୋ ପାସୱାର୍ଡ ବି କରିଦେଉଛି, ପ୍ରୋଟେକ୍ସନ ପାସୱାର୍ଡ 1478। ତାପରେ ଆପଣ ଏଠି ଦେଖନ୍ତୁ, ମେସେଜ ଆଲର୍ଟ ଆପଣଙ୍କ ଏନେବଲ ଅଛି, ତାକୁ ଏନେବଲ କରିବାକୁ ଦିଅନ୍ତୁ। ଟାସ୍କ ବାର ନୋଟିଫିକେସନ ଟିକ୍ ହେଇକି ଥିବ, ତାକୁ ବି ଟିକ୍ କରିକି ରଖିଦିଅନ୍ତୁ। ତାପରେ ଆପଣ ଏଠି ଦେଖାଉଛି ଲକ୍ କୋଡ୍। ତ ଲକ୍ କୋଡ୍ ଆପଣ ଗୋଟେ ଏମିତି କୋଡ୍ ଦିଅନ୍ତୁ, ଯୋଉଥିରେ କି ଆପଣ ନିଜେ ହିଁ ସେ କୋଡ୍ ୟୁଜ୍ କରିପାରିବେ, ଯୋଉଥିରେ କି ଆପଣଙ୍କୁ ମୁଁ ଏଇଟା ବତେଇବି ଗୋଟେ ଲକ୍ କୋଡ୍ କୋଉ ଭଳିଆ ଦେଲେ ବେଟର ହବ। ତ ମୁଁ ଆପଣଙ୍କୁ ବତଉଛି, ଏଠି ମୁଁ ଗୋଟେ ଲକ୍ କୋଡ୍ ଦଉଛି *0*#। ତ ଏଠି ଦେଖନ୍ତୁ, ମୁଁ ଦେଇଛି *0*#। ତ ଏଇଟା ମନେ ରଖିବେ, ଯାହା ବି ଲକ୍ କୋଡ୍ ଦେବେ ଆପଣ ମନେ ରଖିବେ। ତାପରେ ଆପଣଙ୍କୁ ଏଠି ଦେଖାଉଛି ଅନଲକ୍ କୋଡ୍ 1। ତ ଏଇଠି ଯାହା ବି ଅଛି ବାକି ଆପଣ ରଖିପାରନ୍ତି, ନହେଲେ ଆପଣ ଚେଞ୍ଜ କରିପାରିବେ। କିନ୍ତୁ ମୁଁ ଆପଣ ଥରେ ଦେଖିଦେଲେ ଆପଣ ଜାଣିପାରିବେ ଏସବୁ କ'ଣ, unlock code, 3 minute unlock code, one call unlock code, ଏସବୁ ଏମିତି ଆପଣ ଦେଖିପାରିବେ। ତ ଏଇଟା ମେନ୍ ରଖନ୍ତୁ ମନେ, ଯୋଉଥିରେ *0*#। ତ ଏତିକି ହିଁ କରିବାର ଅଛି ବା ସେତିକି କରିସାରିଲା ପରେ ଆପଣ ହେଇଯାଆନ୍ତୁ ମିନିମାଇଜ। ତାପରେ ଆପଣ ଯାଆନ୍ତୁ ଡାଇଲର ବଟନରେ। ଡାଇଲର ବଟନରେ ଆପଣ କୌଣସି ବି ସାଙ୍ଗ ଯଦି ଆପଣଙ୍କୁ ଫୋନ ମାଗିଲା, ତ ଆପଣ ଫଟାଫଟ ପଳେଇ ଯାଆନ୍ତୁ ଆଉ ସେଠି ଡାଏଲ କରିଦିଅନ୍ତୁ, *0*# କରିକି ଆପଣ ଡାଏଲ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ତଳେ ଦେଖାଉଛି ଲକ୍ କହିକି ଗୋଟେ ଲେଖିଦେଲା। ତ ତା ମାନେ କି ଆପଣଙ୍କର ଫୋନଟି ଏବେ ଲକ୍ ହେଇଗଲା। ସିଏ ଏବେ ଯିଏ ବି ନେଲା, ସିଏ ଏବେ 121 ମାରିକି କଲ୍ କରିବ, କିନ୍ତୁ କଲ୍ଟି ଲାଗିବନି। ଦେଖିପାରୁଥିବେ, ଦେଖନ୍ତୁ, ଡାଏଲ ଲକ୍ ତଳେ ଦେଖାଉଛି। ତ ଏବେ ଯିଏ ବି କଲ୍ କରିବ, ମୁଁ ଏଠି କଷ୍ଟମର କେୟାରଙ୍କୁ କଲ୍ କରୁଛି, କିନ୍ତୁ ଦେଖନ୍ତୁ ତଳେ ଦେଖେଇବ ଲକ୍ କହିକି। ଦେଖନ୍ତୁ, ଡାଏଲ ଲକ୍ ଲେଖିବ, କଲ୍ଟି ଟୋଟାଲି ଯିବ ନାହିଁ। ବାକି ଆପଣଙ୍କୁ ଫିଟେଇବେ କିପରି, ମାନେ ଅନଲକ୍ କରିବେ କିପରି? ତ ସେଥିପାଇଁ ଆପଣ ମନେ ରଖନ୍ତୁ, 1 ଗୋଟେ ଅନଲକ୍ ଡାଏଲ ଥିଲା, ତ ତା ଉପରେ କ୍ଲିକ୍ କରି 1ଟାକୁ ଆପଣ ଚାହିଁଲେ ଏଠି ଅଲଗା କିଛି ରଖିପାରିବେ। ତ ମୁଁ 1 ଯେହେତୁ ଆପଣଙ୍କୁ ଦେଖିବା ପାଇଁ କେବଳ ରଖିଥିଲି, ତ ଏଠି 1 ରଖି ପୁଣି ଆପଣ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କର ଏଠି ଅନଲକ୍ ହେଇଯିବ। ତ ଏଠି ଅନଲକ୍ ହେବା ପାଇଁ ଆଗରୁ ତା ଆଗରୁ ପାସୱାର୍ଡ ପଚାରିବ। ତ ଏଠି ପାସୱାର୍ଡ ବି ଆପଣ ଦେଇ ଦେଇଥିଲେ ଯୋଉଟା 1478, ମନେ ପକାନ୍ତୁ, ମୁଁ 1478 ଦେଇଥିଲି। ତ ଆପଣ ଯାହା ବି ଦେବେ, ତାକୁ କ୍ଲିକ୍ କରିକି ଅନଲକ୍ କରିପାରିବେ। ତ ଏହିପରି ଆପଣ ନିଜ ଡାଇଲର ଲକ୍କୁ ଅନଲକ୍ କରିପାରିବେ। ତାପରେ ଆପଣ ନର୍ମାଲ କଲ୍ କରିବେ, ଆପଣଙ୍କର କଲ୍ ଯିବ। ତ ଏଠି ଦେଖନ୍ତୁ, ତ ଦେଖିପାରୁଥିବେ କେମିତି କଲ୍ଟି ଆରାମରେ ଯାଏ, ଆରାମରେ କଲ୍ଟି ଆରାମରେ ଯାଇପାରିଲା। ମୁଁ ଏବେ କାଟିଦେଲି କଲ୍ଟିକୁ। ତ କଲ୍ଟି ଆରାମରେ ଯାଇପାରୁଛି। ତ ଏଇଟା ବହୁତ ବଢ଼ିଆ ସିଷ୍ଟମ ଅଛି ଆପଣଙ୍କର ଏଇ ଆପ୍ଲିକେସନରେ। ତ ଭଲ ୟୁଜ୍ କରିପାରିବେ ବି ଆପ୍ଲିକେସନକୁ। ତେବେ ଥରେ ୟୁଜ୍ କରନ୍ତୁ, ଆପଣ ବି ଜାଣିଯିବେ ଆପ୍ଲିକେସନ କେତେ ମଜାଦାର। ତେବେ ଆପ୍ଲିକେସନର ଲିଙ୍କ ଅଛି ଡେସ୍କ୍ରିପସନରେ। ଯଦି ଆପଣଙ୍କୁ ଆପ୍ଲିକେସନଟି ଭଲ ଲାଗିଲା, ତେବେ ତଳେ ଥିବା ଡେସ୍କ୍ରିପସନରୁ ଯାଇକି ଡାଉନଲୋଡ ମାରିଦିଅନ୍ତୁ ଆପ୍ଲିକେସନକୁ। ନଚେତ୍ ଯଦି ଭଲ ନ ଲାଗିଲା ବି ଆପଣ ଭିଡ଼ିଓଟିକୁ ଡିସଲାଇକ୍ ବି କରିପାରନ୍ତି। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କିଛି ବୁଝିବାରେ ତ୍ରୁଟି ରହିଲା, ତ ଆମକୁ ନିଶ୍ଚୟ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.